ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନି ବକ୍ରୀ ଅବସ୍ଥା। 29 ଜୁନ 2024 ଠାରୁ 15 ନଭେମ୍ବର 2024 ମସିହା ପର୍ଯ୍ୟନ୍ତ, ୟାନି ଜୁନ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ ଶନିଦେବ କୁମ୍ଭ ରାଶିରେ ବକ୍ରୀ ଅବସ୍ଥାରେ ଚାଲିବେ। ତାହେଲେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମିଥୁନ, ନାମ ରାଶି ମଧ୍ୟ ହେଉଛି ମିଥୁନ, ତାହେଲେ ନିଶ୍ଚିତ ରୂପରେ ଏ ଏପିସୋଡ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆବଶ୍ୟକତା ଅଛି। କ'ଣ ଆମେ କରିବା, କ'ଣ ସାବଧାନ ରହିବା, କ'ଣ କଲେ ବେଟର ହବ, କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି, ମିଥୁନ ରାଶି ଠାରୁ କୁମ୍ଭ ରାଶି ହେଉଛି ନବମ ଭାବ। ନବମ ଭାବକୁ କହନ୍ତି ଭାଗ୍ୟର ସ୍ଥାନ। ତାହେଲେ ଶନିଦେବ ବକ୍ରୀ ଅବସ୍ଥାରେ ଅଛନ୍ତି, ଭାଗ୍ୟରେ ଉଦୟ ଦେଖାଦେବ, ନୂତନ ଜବ୍, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ମିଳିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟର ଆବଶ୍ୟକତା ଅଛି। ଜଲଦବାଜି ହେବା, ଥକାପନ କରିବା, ଚିନ୍ତିତ ହେବା, ନେଗେଟିଭ ଚିନ୍ତା କରିବା, ଅସନ୍ତୁଷ୍ଟତା ହେବା, ଚିଡ଼ଚିଡ଼ାପନ ହେବା, ଏହାଦ୍ୱାରା ଆପଣ ହଇରାଣ ଏବଂ କଷ୍ଟରେ ପଡ଼ିବେ। ବିଶେଷ କରି ମଦ୍ୟପାନ କରିବା, ନନଭେଜ ବିଶେଷ କରି ଦିନବାର ନ ମାନି ଖାଇବା, ଏହାଦ୍ୱାରା ଆପଣ ରୋଗରେ ପୀଡ଼ିତ ହେବେ, ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ପାଇବ। କେୟାରଲେସ୍ ମନୋଭାବନା ଯୋଗୁଁ ସବୁଠାରୁ ଅଧିକ ଦୁଃଖୀ ହେବେ। ପାରିବାରିକ କ୍ଷେତ୍ରରେ ବହୁତ ବଡ଼ ସମସ୍ୟା ଉପୁଜିବ, ଟିକେ ସାବଧାନ ରହିବେ। କାରଣ ଶନିଦେବଙ୍କର ପ୍ରଥମ ଦୃଷ୍ଟି ହେଉଛି କୁମ୍ଭ ରାଶିରୁ ରହି ମେଷ ରାଶିକୁ, ଦ୍ୱିତୀୟ ଦୃଷ୍ଟି ହେଉଛି ସିଂହ ରାଶି, ତୃତୀୟ ଦୃଷ୍ଟି ହେଉଛି ବିଛା ରାଶି। ତାହେଲେ ମିଥୁନ ରାଶି ଠାରୁ ତୃତୀୟ ଭାବ ପରାକ୍ରମ କ୍ଷେତ୍ର। ଆପଣ ଭାବିବେ ମୁଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବି, ନେଭର, ବହୁତ କଷ୍ଟ ହେବ, ସଂଘର୍ଷ କରିବାକୁ ପଡ଼ିବ, ଆସାନି କୌଣସି ଜିନିଷ ମିଳିବ ନାହିଁ। ନିଜର କମଜୋରି କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ପ୍ରକାଶ ମଧ୍ୟ କରିବା ଉଚିତ ନୁହେଁ। ନିଜର କମଜୋରିକୁ ନେଇ ଆପଣ ଅଧିକ ହାରାସମେଣ୍ଟ ହେବେ। ସାଙ୍ଗଦୋସ୍ତି ମିତ୍ରତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେବ। ଧନ ବେଫିଜୁଲେ ଖର୍ଚ୍ଚ କରେଇବ, କରୁଥିବା କାର୍ଯ୍ୟରେ ବାଧା ଆସିବ, ସଂଘର୍ଷ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ପାଇଁ ଯଥେଷ୍ଟ ସାବଧାନ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେବ। ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତିଠାରୁ କର୍ଜ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆସାନ୍ୟ ମିତ୍ରତା କରୁଛି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇବେ। ଆପଣଙ୍କ ବିରୁଦ୍ଧରେ ସେ କୌଣସି କ୍ଷେତ୍ରରେ କଥା କହିପାରିବେ। ସାବଧାନ। ଶତ୍ରୁ ଚିନ୍ତା, ଋଣ, ରୋଗ, ଆକ୍ସିଡେଣ୍ଟ ଏସବୁ ଜିନିଷ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଶାସ୍ତ୍ରରେ ଲେଖା ଅଛି, ଶାସ୍ତ୍ରରେ ନୁହେଁ, ମନଗଢ଼ା କଥା ଇଏ, ନଜର ହଟା ଦୁର୍ଘଟଣା ଘଟା। ଯଦି କୌଣସି କ୍ଷେତ୍ରରେ ଆପଣ ଡେଡିକେଟେଡ ନ ରହିବେ, ଧ୍ୟାନ ନ ଦେବେ, ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ବାଦ ବିବାଦ କରିବା, ସଂଘର୍ଷ କରିବା, ହିମ୍ମାଚ କରିବା ବିଲକୁଲ ଠିକ ନୁହେଁ। ବିଶେଷ କରି ସୂର୍ଯ୍ୟାସ୍ତ ପରେ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଦିନ 3:30 ଠାରୁ ରାତ୍ର 3:30 ପର୍ଯ୍ୟନ୍ତ ଏ ଯୋଉ 12 ଘଣ୍ଟା ହେଲା, ଆକୁ ଯଥେଷ୍ଟ ସାବଧାନ ସହିତ ଦିନ କାଟିବାକୁ ପଡ଼ିବ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେବ। ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଭାଗ୍ୟ ସହିତ କୌଣସି ଛେଡ଼ଖାନ କରିବା ଉଚିତ ନୁହେଁ। ଶନିଦେବ ସବୁ ଦେବାକୁ ଚାହୁଁଛନ୍ତି, ବଟ୍ କିଛି କ୍ଷଣ ପାଇଁ ଆପଣଙ୍କୁ ପରୀକ୍ଷାରେ ପକେଇ ପାରନ୍ତି। ବାସ୍, ଆପଣ ନିଜ ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ, ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଚାହେ ସେ ବେପାର ବାଣିଜ୍ୟ ହଉ, ଚାହେ କର୍ମକ୍ଷେତ୍ର ହଉ।
ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ପିତାତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବସ୍ ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧେୟତା ଆଚରଣ କରନ୍ତୁ। ଏହାଦ୍ୱାରା ଆପଣ ବିଜୟ ପ୍ରାପ୍ତି ହେବ। ପ୍ରତିକାର: ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁନି, ପଇସା ଦିଅନ୍ତୁନି, କିଛି ଖାଦ୍ୟ ଦିଅନ୍ତୁ। ସଦାସର୍ବଦା ମନ ମଧ୍ୟରେ ପଜିଟିଭ ଥଟ୍ ନେଇ ଚାଲନ୍ତୁ, ତାହେଲେ ଆପଣ ସଫଳତା ପାଇବେ, ଆନନ୍ଦ ପାଇବେ, ଶନିଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଅବସ୍ଥାରେ ଚାଲିବା ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ସାବଧାନ ରହିବା, କ'ଣ ପ୍ରତିକାର ଅଛି, ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।